ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ପୁଷି ଯାଇଥିଲା ଆମର ଗାଁକୁ ଆଉ ବାପା ତା ସାଙ୍ଗରେ ପଠାଇ ଦେଇଛନ୍ତି ଆମ ବାଇରେ ହେଇଥିବା କିଛି କିଛି ପନିପରିବା। ଆଉ ବାପା ମା ପାଖରେ ରହିଲେ ଯାହା ହଉ କେତେ ଫାଇଦା। ଆଉ ଏଇଟା ତ ମୋ ପାଇଁ ଅଳ୍ପ ଦିନ ରହିଲା। ଆଉ ଡାଲମା ପାଇଁକା ପରିବା ଆସିଗଲା।
ଡାଲମା ପାଇଁ ଦହି ବାଇଗଣ।
କଖାରୁ ଆଉ ଦେଶୀ ଆଳୁ, ସାରୁ ମେନ ଦେଇ।
ସେ ଦେଶୀ ଆଳୁ ମତେ ଦେଇ ଦେଇଥା।
ଛେନା ହବ ବୋଲି ମୁଁ ଦହି ପକେଇଥିଲି। ଏଟା କଣ ଛିଟିକା ମାରୁଛି? ଏ ତ ଆହୁରି ତ କହିଲେ ସେ ଆହୁରି ଛିଟିକା ମାରିବ। ସାଙ୍ଗମାନେ, ଏଠି ଆମର ଦହି ଗୋଳା ଚାଲିଛି। ଆଉ ଦହି ଗୋଳେଇବାର ମୁଖ୍ୟ କାରଣ ହେଲା ମଣ୍ଡା ପିଠା। ଆଉ ଛେନା କଲେ ତ ମଣ୍ଡା ପିଠା ବନିବ, ସେଥିପାଇଁକା ଆମେ ଦୁଇ ଭଉଣୀ ମିଶିକି ଲାଗି ପଡ଼ିଥିଲୁ ଦହି ଗୋଳେଇ ଛେନା ବନେଇବାରେ। ଆଉ ବର୍ତ୍ତମାନ ଏବେ ଆମର ଛେନା ହେଇକିରି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମର ମଣ୍ଡା ପିଠା କେମିତି କ'ଣ ହେଇଛି। ସାଙ୍ଗମାନେ, ମୋ ଦ୍ୱାରା ତ ଗୋଲ ମଣ୍ଡା ଟୋଟାଲି ହୁଏନି। ଯେତେ ଯାହା ଗୋଲ ମଣ୍ଡା ସବୁ ଆମ ପୁଷି ବନେଇଛି। ଆଉ ଏମିତିକା ସବୁ କଲି ପକା ମୋର, ଗଇଁଠା ପିଠା ତକ ବି ମୋର, କାରଣ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ଏପଟେ ଆମର ଷ୍ଟାଣ୍ଡରେ ବସିଯାଇଛି ପିଠା, ଯାହା ଯେମିତି ହେଇଛି ହେଇଯାଇଛି, ବଢ଼ିଆ ଟେଷ୍ଟି ହେଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।